ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଜଳୁଛି ନେପାଳ। ଯୁବକଙ୍କ କ୍ରୋଧର ନିଆଁ ସାରା ବିଶ୍ୱ ଦେଖୁଛି। ନେପାଳ ଯୁବକଙ୍କ କ୍ରୋଧରେ ପୁରା ଜଳୁଛି ନେପାଳ। ସରକାରଙ୍କ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଯୁବକମାନେ ଶାନ୍ତ ହେବାର ନାଁ ନେଉନାହାନ୍ତି। ଅଧିକରୁ ଅଧିକ ସ୍ଥିତି ସାଂଘାତିକ ହେଉଛି। ହିଂସାତ୍ମକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି, ପିଟି ପିଟି ହତ୍ୟା ବି କରୁଛନ୍ତି। ପ୍ରତିବାଦକାରୀ ଯୁବକମାନେ ନେପାଳ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ବାସଭବନ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କେପି ଓଲିଙ୍କ କଥା କୁହନ୍ତୁ, ଏମାନଙ୍କ କାର୍ଯ୍ୟାଳୟ ଓ ବାସଭବନରେ ନିଆଁ ଲଗାଇବା ସହିତ ଭିତରେ ପଶି ଭଙ୍ଗାରୁଜା ବି କରିଛନ୍ତି। ଏ ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି ନେପାଳରେ, କାହିଁକିନା ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, କେମିତି ତାକୁ ଶାନ୍ତ କରାଯିବ, ନିୟନ୍ତ୍ରଣ କରାଯିବ, ତାହା ମଧ୍ୟ ସମସ୍ତଙ୍କର ଚିନ୍ତାର ବାହାରେ। ସ୍ଥିତି ଏବେ ଏମିତି ଯେ ଗୃହମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଆଜି ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ବି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ କୃଷିମନ୍ତ୍ରୀ ରାମନାଥ ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ପାଉଡେଲ ଏବଂ ମହିଳା ବିକାଶ ମନ୍ତ୍ରୀ ନବକିଶୋରଙ୍କ ସମେତ ନେପାଳ ସରକାରଙ୍କର ଅନେକ ମନ୍ତ୍ରୀ ୟା ଭିତରେ ଇସ୍ତଫା ଦେଇସାରିଛନ୍ତି, କାହିଁକିନା ଇଏ ଯୁବକଙ୍କର କ୍ରୋଧ ଆଗରେ ସବୁକିଛି ହାର ମାନିଛି। ତଥାପି ସ୍ଥିତି ଅଣାୟତ୍ତ ରହିଛି। ଏ ସ୍ଥିତି ଅଣାୟତ୍ତ ଭିତରେ ନେତା ମନ୍ତ୍ରୀଙ୍କୁ ଏବେ ଏୟାରଲିଫ୍ଟ କରାଯାଉଛି। ଜୀବନ ବଞ୍ଚିବା ପାଇଁ ନେତା ମନ୍ତ୍ରୀଙ୍କୁ ଅନ୍ୟ ଦେଶକୁ ନିଆଯାଉଛି, ଏୟାରଲିଫ୍ଟ କରାଯାଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଓଲି ଏବଂ ଅନ୍ୟ ମନ୍ତ୍ରୀମାନେ ଦେଶ ଛାଡ଼ି ପଳାୟନ କରିଥିବା ବି ସନ୍ଦେହ କରାଯାଉଛି। ପୁରା ଜଳୁଛି ନେପାଳ, ଜଳୁଛି ନେତା ମନ୍ତ୍ରୀଙ୍କ ଘର। ଯୁବବର୍ଗଙ୍କ କ୍ରୋଧରେ ଏବେ ଜଳୁଛି ସମ୍ପୂର୍ଣ୍ଣ ନେପାଳ। କାଠମାଣ୍ଡୁର ରାସ୍ତାରେ କ୍ରୋଧର ଇଏ ନିଆଁ। ପ୍ରତିବାଦକାରୀମାନେ ନେପାଳର ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଗୋଡ଼ାଇଥିଲେ। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନେପାଳର ଯୁବକଙ୍କ କ୍ରୋଧରେ ସଂସଦ ଭବନଠାରୁ ଆରମ୍ଭ କରି ନେପାଳର ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ବାସଭବନ ସବୁକିଛି ଜଳୁଛି। କ୍ରୋଧ କେବଳ ସରକାରଙ୍କ ବିରୋଧରେ ନୁହେଁ, ବରଂ ସମସ୍ତ ଦଳର ନେତା ଦେଶର ଜେନ୍ଜିଙ୍କ ଟାର୍ଗେଟରେ। ନେପାଳୀ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟ ଜଳାଇ ଦିଆଯାଇଛି। ନେପାଳରେ ପ୍ରତିବାଦକାରୀମାନେ ପ୍ରତ୍ୟେକ ରାଜନୈତିକ ଦଳକୁ ଟାର୍ଗେଟ କରିଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳର କାର୍ଯ୍ୟାଳୟ ଏବଂ ନେତାଙ୍କ ଘରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ପ୍ରଦର୍ଶନକାରୀମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ, ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ, ଶେର ବାହାଦୁର ଦେଉବା, ଗୃହମନ୍ତ୍ରୀ ରମେଶ ଲେଖକ ଏବଂ ଯୋଗାଯୋଗ ମନ୍ତ୍ରୀ ପୃଥ୍ୱୀ ସୁବା ଗୁରୁଙ୍କ ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି ଆଉ ନିଆଁ ଲଗାଇ ଦେଇଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଧ୍ୟକ୍ଷଙ୍କ ଘରକୁ ମଧ୍ୟ ଛାଡ଼ି ନାହାନ୍ତି, ସେମାନେ ଭଙ୍ଗାରୁଜା କରିଛନ୍ତି। ଏବଂ ଏ ଯେଉଁ ହିଂସାତ୍ମକ ପରିସ୍ଥିତି, କାହିଁକି ହିଂସାତ୍ମକ ପରିସ୍ଥିତି ଉଠିଛି? ନେପାଳର ଜେନ୍ଜି ମାନେ କାହିଁକି ରାସ୍ତାକୁ ଓହ୍ଲାଇଛନ୍ତି? କିଛି ଦିନ ପୂର୍ବରୁ ନେପାଳରେ ଦୁର୍ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିଲା ଏବଂ ସରକାର ସେମାନଙ୍କ ଆଗରେ ମୁଣ୍ଡ ନୁଆଇବାକୁ ମନା କରିଦେଇଥିଲେ। ସିଧା ସିଧା କହିଥିଲେ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ନେପାଳ ସରକାର ମାନିପାରିବ ନାହିଁ। ଯାହାପରେ ପ୍ରତିବାଦ ଅଧିକ ହିଂସାତ୍ମକ ହୋଇଥିଲା ଏବଂ ଏହି ପ୍ରତିବାଦକୁ ଆହୁରି ଇନ୍ଧନ ଦେଇଥିଲା ଯେତେବେଳେ ସରକାର ସୋସିଆଲ ମିଡିଆକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 26ଟି ସୋସିଆଲ ମିଡିଆ ହଠାତ୍ ବନ୍ଦ ହେଇଥିଲା ନେପାଳ ସରକାରଙ୍କ ଦ୍ୱାରା। ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏବଂ ୟୁଟ୍ୟୁବ୍ ଭଳି ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବା ପରେ ଇଏ ନିଆଁ ପ୍ରଚଣ୍ଡ ଭାବେ ଜଳିଥିଲା, ସମ୍ପୂର୍ଣ୍ଣ ଭାବେ ନେପାଳକୁ ବ୍ୟାପି ଯାଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଦେଶର ଯୁବବର୍ଗ ସଂସଦ ଭବନ ଆଡ଼କୁ ମୁହାଁଇଥିଲା। ଆଉ ପରିସ୍ଥିତି ଏମିତି ହୋଇଥିଲା, ସରକାରଙ୍କୁ ବାଧ୍ୟ ହୋଇଥିଲା କି ଏ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ବିଳମ୍ବିତ ସନ୍ଧ୍ୟାରେ ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ପ୍ରତ୍ୟାହାର କରିବା ପାଇଁ ସୋମବାର ଦିନ ସନ୍ଧ୍ୟାବେଳେ। କିନ୍ତୁ ପ୍ରତିବନ୍ଧକ ସିନା ପ୍ରତ୍ୟାହାର କରାଗଲା, ଇଏ ଜେନ୍ଜି ବା ଯୁବପିଢ଼ିଙ୍କ କ୍ରୋଧକୁ କିନ୍ତୁ ଅକ୍ତିଆର କରାଯାଇ ପାରିଲା ନାହିଁ। ସେଥିରେ କିନ୍ତୁ ନିୟନ୍ତ୍ରଣ ଆଣିପାରିଲେ ନାହିଁ ସରକାର, ଇଏ ଶାନ୍ତ ହେଲେ ନାହିଁ ଜେନ୍ଜି। ନେପାଳର ଅନେକ ସେଲିବ୍ରିଟି ମଧ୍ୟ ଏ ପ୍ରତିବାଦକାରୀଙ୍କୁ ସମର୍ଥନ କଲେ। ସେମାନେ କହିଛନ୍ତି କି ସରକାର ଯୁବପିଢ଼ିଙ୍କ ଭାବନାକୁ ସମ୍ମାନ ଦେବା ଉଚିତ। ଇଏ ପ୍ରତିବାଦରେ ଅଧିକାଂଶ ଯୁବକ 20ରୁ 25 ବର୍ଷ ବୟସରେ ରହିଛନ୍ତି ଏବଂ ଇଏ ଯେଉଁ ପ୍ରତିବାଦ ରହିଛି ଏହାକୁ ଜେନ୍ଜି ପ୍ରତିବାଦ କୁହାଯାଉଛି। ପ୍ରତିବାଦକାରୀମାନେ କହିଛନ୍ତି କି ସେମାନେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ବିରୁଦ୍ଧରେ ନୁହେଁ, ବରଂ ଦୁର୍ନୀତି ଆଉ ପରିବାରବାଦ ବିରୋଧରେ। ଇଏ ପ୍ରତିବାଦ କେପି ଓଲି ଇସ୍ତଫା ଦେବା ଏବଂ ସରକାର ପତନ ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ସେମାନେ କହିଥିଲେ, ଯାହା ଆଜି ସରକାର ମଧ୍ୟ ମୁଣ୍ଡ ନୁଆଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ଇସ୍ତଫା ଦେଇଛନ୍ତି। ଅନେକ ନେତା ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଏୟାରଲିଫ୍ଟ କରାଯାଉଛି। ଗୋଡ଼େଇ ଗୋଡ଼େଇ ପିଟିବାର ଅର୍ଥମନ୍ତ୍ରୀଙ୍କୁ ସେ ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁ ସୋମବାର ଦିନ ଇଏ ହିଂସାତ୍ମକ ପ୍ରତିବାଦ ଆରମ୍ଭ ହୋଇଥିଲା, ଏ ପର୍ଯ୍ୟନ୍ତ 24ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 300-400 ଲୋକ ଆହତ ମଧ୍ୟ ହୋଇଛନ୍ତି। ୟା ଭିତରେ ବଡ଼ କଥା ହେଉଛି ନେପାଳରେ ଇଏ ଯେଉଁ ଉଗ୍ର ରୂପ ଧାରଣ କରିଛି ଯୁବପିଢ଼ିଙ୍କର ହିଂସା, ଯୁବପିଢ଼ିଙ୍କର କ୍ରୋଧ, ତାକୁ କିଭଳି ଅଟକାଯିବ? ଆପଣ ବାଂଲାଦେଶ ସ୍ଥିତି ଦେଖିଥିଲେ, ଶ୍ରୀଲଙ୍କା ସ୍ଥିତି ଦେଖିଥିଲେ, ଏବେ ହେଉଛି ନେପାଳର ସ୍ଥିତି ଏବଂ ସମାନ ସ୍ଥିତି। ପୁରା ନେପାଳ ଜଳୁଛି, କାହିଁକିନା ଇଏ ଜେନ୍ଜି ସେଠି ଉଗ୍ର ହୋଇଛନ୍ତି। ରାଜନୈତିକ ଚାପ ବୃଦ୍ଧି ପାଇବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କେପି ଓଲି ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପୂର୍ବରୁ ସେନା ମୁଖ୍ୟ ଅଶୋକ ରାଜ ସିଗଡେଲଙ୍କୁ ଓଲିଙ୍କ ପଦ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ସେ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ପଦ ଛାଡ଼ିବା ପରେ ମଧ୍ୟ ନେପାଳରେ ଅନିଶ୍ଚିତତାର ବାତାବରଣ ଏବେ ଦେଖାଦେଇଛି। ପ୍ରଦର୍ଶନକାରୀଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ନେତାଙ୍କ ନାଁ ଘୋଷଣା ଯଦିଓ କରାଯାଇ ନାହିଁ, କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟସାଧ୍ୟ। ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତରେ ରହିଛି। ନେପାଳର ମାମଲା ସମ୍ପର୍କରେ ଭାରତର ଏକ ସରକାରୀ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି କି ଯେଉଁଥିରେ ଭାରତ କହିଛି କି ଭାରତ ନେପାଳର ପରିସ୍ଥିତି ଉପରେ ନଜର ରଖିଛି। ବିଦେଶ ମନ୍ତ୍ରାଳୟ କହିଛି ଯେ ପ୍ରତିବାଦରେ ଯୁବକଙ୍କର ମୃତ୍ୟୁ ଦୁଃଖଦ ଏବଂ ଏ ପ୍ରସଙ୍ଗଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ।
ये देश हमारा है, ये जिंजी लोग का देश है। ये नेता लोग सब भाग गया। ये नेता लोग काम चोर है, भ्रष्टाचारी है और ये देश के लिए ये जिंजी ने 2 दिन में सब कुछ कर दिया। ये इस नेता सब ने हमारा 19 वर्ष खा दिया और अब हम लोग का प्रधानमंत्री होना चाहिए।
सब इंजर्ड हुआ है। अब ये स्टूडेंट को ऐसे तरीके से मारेंगे तो कौन सा देश चलेगा? ये सब बहुत क्रूअल देश जैसा हो गया, क्रूअल शासन हो गया है। ये तो ओली का शासन ऐसा नहीं चलता है, कोई देश में ऐसा नहीं चलता है। ये एशिया में ऐसा कम्युनिस्ट शासन नहीं आता है, इतना छोटे देश में तो कैसे चलेगा? ये कभी भी ऐसा नहीं चल रहा है। हम लोग का डेमोक्रेसी लाया, इतने आदमी मर मर गए, डेमोक्रेसी लाया। ये ऐसा डेमोक्रेसी किसको चाहिए? किसी को डेमोक्रेसी ऐसा नहीं चाहिए।
संसद भवन ने पूरे जनता ने मिलके, जेनजी ने मिलके आज आग लगा दिया है। कल नेपाल पुलिस ने जितना ज़्यादा किया है ना, कल कमती में 19 लोगों को, स्टूडेंट को नेपाल पुलिस ने गोली मारा, चुन चुन के गोली मारा उसने। गोली मारने का एक तरीका होता है ना, गोली मार के उसे घायल कर देने का, पर वैसा नहीं किया उसने। उसने सीधा यहाँ पर मारा है, यहाँ पर मारा है, डायरेक्ट वो मर गया है।
All the people of our countries and youth with students are coming here for protest, and finally they ran out of country. They are the murderers of the our nation. They killed our 14 years children on gunshot in head, and this is very brutal for our Nepal country. And I hope that now coming next PM will be good as well as by seeing this scenario.
Prime Minister has resigned, but that is not enough. The youth over here, they won't be satisfied just by the resignation of Prime Minister. We need Prime Minister to be in front of the people and be sorry for all the killings that he has done yesterday. Our friends, our 20, more than 20 friends have been killed and many of the youths have been injured.
Now, there has been a series of problems. After COVID, Nepal hasn't been able to recover very well. There is unemployment. There is general frustration among the youth. There's a feeling that the old guard politicians are just continuing their deciding among themselves and going on. In the midst of this, when you do something as drastic, which is so important for Nepal, which is essentially shut down social media, obviously people will come out, they will protest. And then I think we should agree that there was a mishandling of the situation, a truly very badly handled situation. Can we say that the buck can stop only with the officials? The answer is no. Nepal is a relatively small country. The happenings triggered off in Kathmandu, in the heart of the city. The responsibility has to be taken politically. And the answers also, Naman, in my view, is political. You engage with the people. You have a sense of empathy for them. You understand what they want.
ପରିସ୍ଥିତି ନେପାଳରେ ଏମିତି ହେଇଛି, ଜୀବନ ବଞ୍ଚେଇବା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସମସ୍ତଙ୍କର ଚେଷ୍ଟା କେମିତି ଜୀବନ ବଞ୍ଚେଇବେ। ନେତା ମନ୍ତ୍ରୀ କାହାକୁ ସେମାନେ ଛାଡ଼ି ନାହାନ୍ତି। ଜେନଜି ଏମାନଙ୍କୁ କୁହାଯାଉଛି କି ଯୁବପିଢ଼ିମାନେ, ଯେଉଁଠିକି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଅର୍ଥମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଡିସିପି ନିର୍ଦ୍ଦେଶ ଦେଇଥିଲେ କି ଗୁଳି ଚଳାଯାଉ, ଯେଉଁ ଡିସିପି କହିଥିଲେ କି ଲାଠିଚାର୍ଜ କରାଯାଉ, ଯେଉଁ ଡିସିପିଙ୍କ ନିର୍ଦ୍ଦେଶରେ ହିଂସା କରାଯାଇଥିଲା ଏବଂ ଯୁବକଙ୍କର କିଛି ମୃତ୍ୟୁ ହୋଇଥିବାର କଥା ମଧ୍ୟ କୁହାଯାଉଛି, ସେ ଡିସିପିଙ୍କୁ ଆଜି ପିଟି ପିଟି ମଧ୍ୟ ହତ୍ୟା କରିଛନ୍ତି ପ୍ରଦର୍ଶନକାରୀମାନେ। ଠିକ୍ ସନ୍ଧ୍ୟାବେଳେ ଏ ଘଟଣାଟି ସାମ୍ନାକୁ ଆସିଛି। ନେପାଳର ହିଂସାତ୍ମକ ବିଦ୍ରୋହ ପରେ ପ୍ରଧାନମନ୍ତ୍ରୀଙ୍କ ସହ ରାଷ୍ଟ୍ରପତି ବି ଇସ୍ତଫା ଦେଇସାରିଛନ୍ତି। ଏହାକୁ ନେଇ ରାଜନୈତିକ ଅସ୍ଥିରତା ଏବେ ବୃଦ୍ଧି ପାଇଛି। ଏସବୁ ଭିତରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଜେନଜି, ଯାହାଙ୍କ ନେତୃତ୍ୱରେ ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଛି। ନେପାଳ ସରକାରଙ୍କ ଦ୍ୱାରା ହଠାତ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଲଗାଯିବା ପରେ ହଜାର ହଜାର ବିଦ୍ରୋହକାରୀ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଆନ୍ଦୋଳନରେ ଅଧିକାଂଶ ଅଂଶଗ୍ରହଣକାରୀ ହେଉଛନ୍ତି ଜେନଜି। ମାନେ ଏଇ ଜେନେରେସନର ଯୁବକ ଯୁବତୀ। ଏ ଜେନ୍ଜି କିଏ? କାହାକୁ ଆମେ କହୁଛେ ଜେନ୍ଜି? କାହିଁକି ଏମାନଙ୍କୁ ନେଇ ଚର୍ଚ୍ଚା ହେଉଛି? ବିଶେଷ କରି ଏ ଜେନ୍ଜି ବା ଜେନେରେସନ ଜି ହେଉଛନ୍ତି 1997ରୁ 2012 ମଧ୍ୟରେ ଜନ୍ମିତ ଯୁବପିଢ଼ିମାନେ, ଅର୍ଥାତ୍ 13ରୁ 28 ବର୍ଷ ବୟସର ଯୁବକ ଯୁବତୀ। ଏ ଯେଉଁ ଆନ୍ଦୋଳନଟି ହେଉଛି ନେପାଳରେ, ଏଇ ବୟସ ବର୍ଗର ଯୁବକ ଯୁବତୀମାନେ ସାମିଲ ହୋଇଛନ୍ତି, ଯେଉଁମାନେ ଆଜି ସରକାରଙ୍କୁ ହଟାଇଛନ୍ତି, ପୁରା ଦେଶରେ ନିଆଁ ଲଗାଇଛନ୍ତି। ଏମାନେ ସମସ୍ତେ ଟେକ୍ନୋଲୋଜି, ଇଣ୍ଟରନେଟ୍, ସୋସିଆଲ ମିଡିଆ ଏବଂ ଡିଜିଟାଲ ଯୁଗ ସହିତ ବଢ଼ିଛନ୍ତି। ଏମାନଙ୍କୁ ଡିଜିଟାଲ ନେଟିଭ୍ସ ମଧ୍ୟ କୁହାଯାଏ ଏବଂ କାରଣ ଏମାନେ ଟେକ୍ନୋଲୋଜିରେ ପୁରା ଘେରି ରହିଛନ୍ତି, ଏହା ମାଧ୍ୟମରେ ସାରା ବିଶ୍ୱ ସହ ସେମାନେ ଯୋଡ଼ି ହୋଇ ରହିଛନ୍ତି। ତେବେ କାହିଁକି ଚର୍ଚ୍ଚାରେ ଜେନ୍ଜି? ଯୁବପିଢ଼ି ବର୍ତ୍ତମାନ ସ୍ମାର୍ଟଫୋନ୍, ଲାପଟପ୍, ସୋସିଆଲ ମିଡିଆରେ ବ୍ୟାପକ ବ୍ୟବହାର କରୁଛନ୍ତି। ଏମାନେ ନୂଆ ନୂଆ ଜିନିଷ ଶିଖୁଛନ୍ତି, ଅନ୍ୟମାନଙ୍କ ସହ ସେୟାର ବି କରୁଛନ୍ତି ଏବଂ ଇଏ ଏମାନଙ୍କ ପାଇଁ କେବଳ ନୁହେଁ, ନିଜ ପାଇଁ ନୁହେଁ, ପରିବେଶ, ସମାନତା, ଲିଙ୍ଗ ଅଧିକାର ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ମଧ୍ୟ ସଚେତନ ଅଛନ୍ତି। ଏମାନେ ନିଜର ମତାମତ ଖୋଲାଖୋଲି ଭାବେ ପ୍ରକାଶ କରନ୍ତି, କାହାକୁ ଚ୍ୟାଲେଞ୍ଜ କରିବାକୁ ଡରନ୍ତି ନାହିଁ। ପରିବର୍ତ୍ତନକୁ ଏମାନେ ବେଶ ପସନ୍ଦ କରନ୍ତି ଏବଂ କୌଣସି ଭେଦଭାବ ନ କରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ନେପାଳରେ ଆନ୍ଦୋଳନର ଆରମ୍ଭ ସେଇଠୁ ହିଁ ହେଇଛି, ଯେଉଁଠିକି ଜେନେରେସନ ଜେଡ୍ ଇଏ ଆନ୍ଦୋଳନ ଆରମ୍ଭ କରିଛନ୍ତି।
So this is a homegrown issue. It should have been handled better by the political class in Nepal. So, but obviously, within Nepal also there could be elements that are trying to exploit this for their own purposes. And whenever there is instability, there are always attempts to exploit that instability for whatever objectives people may have. But fundamentally, this is a homegrown situation. It is a movement of Gen Z, of young people. It's a kind of leaderless movement. One doesn't really know who the leaders are. Although today, people like Balen Shah, the mayor of Kathmandu, have joined this movement. Former Chief Justice of Nepal has joined it. A former head of the Nepal Electricity Authority. These are very popular people in Nepal. He has also joined it. But the situation today has really been, one could never have imagined that such a situation will occur in Nepal.
ତେବେ ଏଇ ଯେଉଁ ହିଂସାତ୍ମକ ପରିସ୍ଥିତି କୋଉଠୁ ସୃଷ୍ଟି ହୋଇଛି? ସରକାରଙ୍କର ସୋସିଆଲ ମିଡିଆ ଉପରେ କଟକଣା ଲଗାଇବା ନିଷ୍ପତ୍ତି ଜେନ୍ଜି ପାଇଁ ବର୍ତ୍ତମାନ ଗୋଟେ ବଡ଼ ଝଟକା। ସୋସିଆଲ ମିଡିଆ ମାଧ୍ୟମରେ ଏମାନେ ନିଜର ମତ ପ୍ରକାଶ କରିଥାନ୍ତି ଏବଂ ଅନ୍ୟମାନଙ୍କ ସହ ମଧ୍ୟ ଯୋଡ଼ି ହୋଇଥାନ୍ତି। ବିଶ୍ୱର ଖବର ଉପରେ ସେମାନେ ନଜର ରଖନ୍ତି। ତେଣୁ ସୋସିଆଲ ମିଡିଆ ଉପରେ କଟକଣା ଏମାନଙ୍କ ସ୍ୱାଧୀନତା ଛଡ଼ାଇ ନେବା ସହ ସମାନ ଥିଲା ବୋଲି ସେମାନେ ଭାବିଲେ। ରାସ୍ତାରେ ଜେନ୍ଜିଙ୍କର ହଙ୍ଗାମା ହେଲା। ତାପରେ ଖୁବ୍ ଶୀଘ୍ର ଏ ଯେଉଁ ଯୁବକ ଯୁବତୀମାନେ ଏକତ୍ରିତ ହେଲେ, ସରକାରଙ୍କ ଏ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ କଲେ ଏବଂ ରାସ୍ତାକୁ ଓହ୍ଲାଇଲେ। ଏହା ଏକ ବଡ଼ ଆନ୍ଦୋଳନରେ ପରିଣତ ହେଲା। ଏ ଆନ୍ଦୋଳନରେ ଦେଶର ବିଭିନ୍ନ ସ୍ଥାନରୁ ଯୁବପିଢ଼ି ସାମିଲ ହେଲେ। ଦୁର୍ନୀତି ବିରୋଧରେ, ସ୍ୱାଧୀନତାର ସୁରକ୍ଷା ପାଇଁ ସ୍ୱଚ୍ଛତା ଦାବି ମଧ୍ୟ କଲେ। ଏ ସଂଘର୍ଷ ଦର୍ଶାଉଛି ଯେ ଜେନ୍ଜି କେବଳ ସୋସିଆଲ ମିଡିଆ ବ୍ୟବହାର କରିବାରେ ନୁହେଁ, ଆବଶ୍ୟକ ପଡ଼ିବାରେ ନିଜର ଅଧିକାର ପାଇଁ ସେମାନେ ଲଢ଼େଇ ବି କରିପାରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ଇଏ ସୋସିଆଲ ମିଡିଆକୁ ବ୍ୟାନ୍ ପାଇଁ ନୁହେଁ, ଦେଶର ଦୁର୍ନୀତି, ଦେଶରେ କିଭଳି ଭାବେ ସ୍ୱଚ୍ଛତା ଆସିବ, ଶାସନରେ ସ୍ୱଚ୍ଛତା ରହିବ, ସବୁକିଛିକୁ ନେଇ ସେମାନେ ସ୍ୱର ଉଠାଇଛନ୍ତି। ପୂର୍ବରୁ ମଧ୍ୟ ଏମାନେ ରାସ୍ତାକୁ ଓହ୍ଲାଇଥିଲେ, କିଛି ଦାବି ରଖିଥିଲେ, ସରକାର କିନ୍ତୁ ସେମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇ ନଥିଲେ। କିନ୍ତୁ ଆଜି ସବୁକିଛି ଛାରଖାର କରିଦେଇଛନ୍ତି ଏମାନେ। ଏ ଯେଉଁ ଯୁବପିଢ଼ିଙ୍କ ଆନ୍ଦୋଳନ, ଜେନ୍ଜିଙ୍କ ଆନ୍ଦୋଳନ, ଇଏ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି କରିଛି ନେପାଳ।
The ostensible reason, of course, has been that the government of former Prime Minister KP Oli, who has just resigned today, his government had banned social media apps on the grounds that they were not complying with Nepali law. I think this was a foolhardy decision. It could have been better handled. Obviously, foreign companies have to comply with Nepali law, but instead of banning these apps outright, some other via media should have been found. Because 1/3 of Nepali citizens live abroad. They use basically social media apps to stay in touch with their families. And social media today is also a source of livelihood for a lot of people. And for the younger generation, it's absolutely critical. So I think this was a huge miscalculation, and that is the ostensible reason. But the real reasons are much deeper. There has been a lot of frustration in Nepal over the widespread corruption in high, high political offices in Nepal. There have been a lot of scams. There have been a few investigations, a few charge sheets.
Little action has been taken, and there was a feeling that there is impunity in the system, and if you have a high position, you can get away with anything. So I think a lot of frustration in Nepal. Secondly, there was this sense that families of the top political leaders are very privileged. So this whole issue of Nepo kids, it was viral in Nepal, where these kids, Nepo kids, which are children of these leaders, are showing off their luxurious lifestyles on social media. And the ordinary masses were saying that, look at these people, how they are behaving and living, and look at us. We are struggling, we have to go abroad for jobs. So this was very major two issues. And there was a feeling that the political leadership is not listening.
ଏସବୁ କାରଣ ହିଁ ପ୍ରକୃତରେ ନିଆଁ ଲଗାଇଛି ଯୁବପିଢ଼ିଙ୍କ ମନରେ। କିନ୍ତୁ ଇଏ ଯେଉଁ ନିଆଁ ପୁରା ନେପାଳରେ ବ୍ୟାପିଲା କେମିତି, ସବୁ ଯୁବପିଢ଼ି ଏକଜୁଟ ହେଲେ କେମିତି, ଆର ମାଷ୍ଟର ମାଇଣ୍ଡ କିଏ, ଦେଖିବା ଏ ବ୍ରେକ୍ ପରେ। ନେପାଳରେ ପରିସ୍ଥିତି ଅସମ୍ଭାଳ ହେବା, ନେପାଳରେ ନିଆଁ ଜଳିବା, ନେପାଳରେ ଜେନଜିଙ୍କର କ୍ରୋଧ ବଢ଼ିବା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ କିଏ ସେଇ ଯୁବକ ବା କିଏ ସେଇ ବ୍ୟକ୍ତି ଯିଏକି ସମ୍ପୂର୍ଣ୍ଣ ଭାବେ ଏ ଯୁବପିଢ଼ିଙ୍କୁ ଏକଜୁଟ କରିଛନ୍ତି, ଏ କ୍ରୋଧକୁ ଆନ୍ଦୋଳନରେ ବଦଳାଇ ଦେଇଛନ୍ତି? ସରକାରଙ୍କ ଦ୍ୱାରା ଲଗାଯାଇଥିବା ସୋସିଆଲ ମିଡିଆ ନିଷେଧାଦେଶକୁ ନେଇ ଇଏ ଆନ୍ଦୋଳନ ନା ପ୍ରକୃତରେ ସମସ୍ତଙ୍କୁ ଏକଜୁଟ କରିବା ପଛରେ କାହାର ହାତ ରହିଛି? ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଜଣେ ମାଷ୍ଟର ମାଇଣ୍ଡ ଏବେ ସାମ୍ନାକୁ ଆସିଛନ୍ତି ଏବଂ ସେ ସରକାରଙ୍କ ଦ୍ୱାରା ଲଗାଯାଇଥିବା ସୋସିଆଲ ମିଡିଆ ନିଷେଧାଦେଶକୁ ହଜାର ହଜାର ନେପାଳୀ ଯୁବକ ଯୁବତୀଙ୍କ ପାଖରେ ପହଞ୍ଚାଇଥିଲେ। ଏବଂ ଇଏ ଯେଉଁ ଯୁବପିଢ଼ି ରହିଛନ୍ତି ସମସ୍ତେ ଏକଜୁଟ ହୋଇଥିଲେ, ରାସ୍ତାକୁ ଆସିଥିଲେ। ସରକାରଙ୍କ ପ୍ରତି ଅସନ୍ତୋଷର ଲମ୍ବା ତାଲିକା ବର୍ତ୍ତମାନ ବ୍ରେକିଂ ପଏଣ୍ଟ ଥିଲା। ଏବଂ ନେପାଳର ଯୁବପିଢ଼ି ପୂର୍ବରୁ ମଧ୍ୟ ଦୁର୍ନୀତି, ଏକଛତ୍ରବାଦ, ଆର୍ଥିକ ଅସମାନତା, ନେତୃତ୍ୱରେ ଉତ୍ତରଦାୟିତ୍ୱର ଅଭାବ ବିରୋଧରେ ସ୍ୱର ଉଠାଇଥିଲେ। କିନ୍ତୁ ଯେତେବେଳେ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କଲେ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ନିଜର ସ୍ୱପ୍ନ ବୁଣୁଥିବା ଯୁବପିଢ଼ିଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ଭାବେ ରାସ୍ତା ଥିଲା। ଏ ରାସ୍ତାକୁ ଯେତେବେଳେ ବନ୍ଦ କରିଥିଲେ ସରକାର, ସେତେବେଳେ ନେପାଳରେ ନିଆଁ ଲାଗିଥିଲା ଏବଂ ପ୍ରମୁଖ ସହରଗୁଡ଼ିକର ରାସ୍ତା ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଥିଲା। ନେପାଳ ପୋଲିସ ଗୁଳିରେ କିଛି ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହାର ପରିସ୍ଥିତି ଦେଖି ସରକାର ମଧ୍ୟ ବ୍ୟାନ୍ ହୋଇଥିବା ଆପ୍ ଉପରୁ ପ୍ରତିବନ୍ଧକ ହଟାଇଥିଲେ। କିନ୍ତୁ ତାପରେ ଇଏ ହିଂସା କାହିଁକି ବ୍ୟାପିଥିଲା, କୁଆଡ଼ୁ ଆସିଲା ଏ ନିଆଁ? ହାମି ନେପାଳ ନାମକ ଗୋଟିଏ ସଂଗଠନ ନେପାଳର ଯୁବପିଢ଼ିଙ୍କୁ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗୋଟିଏ ମଞ୍ଚକୁ ଆଣିବାରେ କାମ କରିଥିଲା। ଆଉ ଇଏ ସଂଗଠନର ମୁଖ୍ୟ ହେଉଛନ୍ତି ସୁଦାନ ଗୁରଙ୍ଗ। ନେପାଳର ଜେନଜି ବିପ୍ଳବର ଚେହେରା ହୋଇଥିବା 36 ବର୍ଷୀୟ ସୁଦାନ ଗୁରଙ୍ଗ ଠିକ୍ ଏହି ସମୟରେ ନେପାଳୀ ଯୁବପିଢ଼ିଙ୍କ କ୍ରୋଧକୁ ଅନୁଭବ କରିନେଇଥିଲେ ଏବଂ ଏହାପରେ ସେ ଯୁବପିଢ଼ିଙ୍କ କ୍ରୋଧକୁ ଆନ୍ଦୋଳନରେ ବଦଳାଇବାର କାମ ଆରମ୍ଭ କରିଥିଲେ। କୁହାଯାଉଛି ଯୁବପିଢ଼ି ସରକାରଙ୍କ ନିଷ୍ପତ୍ତିକୁ ନେଇ ରାଗିଥିବା ଜାଣି ଏହାର ଫାଇଦା ଉଠାଇଥିଲେ ଗୁରଙ୍ଗ। ବିଭିନ୍ନ ନେଟୱାର୍କ ମାଧ୍ୟମରେ ସମଗ୍ର ନେପାଳରେ ଏହି କ୍ରୋଧକୁ ସେ ବିସ୍ତାର କରିଥିଲେ, ଆନ୍ଦୋଳନରେ ପରିଣତ କରିବା ପାଇଁ ଯାଇଥିଲେ। ସୁଦାନ ଗୁରଙ୍ଗ ହେଉଛନ୍ତି ହାମି ନେପାଳର ପ୍ରତିଷ୍ଠାତା ଆଉ ସଭାପତି। ଏ ସଂଗଠନ ଜେନଜି ଆନ୍ଦୋଳନକୁ ଗତି ଏବଂ ଦିଗ୍ଦର୍ଶନ ଦେଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏ ବ୍ୟକ୍ତିଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ଭାବେ ଯୁବପିଢ଼ି ରାସ୍ତାକୁ ଓହ୍ଲାଇଛନ୍ତି, ପୁରା ଦେଶରେ ସେମାନେ ଏକଜୁଟ ହୋଇଛନ୍ତି ଆଉ ନିଆଁ ଲଗାଇଛନ୍ତି।
I mean, it's very, very important that things stabilize in Nepal, which is a neighboring country for India. We have open borders. It's very important for the people of Nepal themselves. And I saw today that the mayor of Kathmandu, who is possibly the most popular politician in Nepal, has made an appeal now asking the people to stay calm and to not take the law into their hands, not damage government property. And now that Prime Minister Oli has resigned, hopefully there'll be movement towards some stability and calm. It's certainly a step in the right direction, and I hope very much that now things will start improving. My own sense is that, as I mentioned, a few names that are new leaders that are coming up, and obviously the armed forces of Nepal will have a very major role to play in stabilizing the situation. It's very difficult to forecast what will happen in the future, but I just hope that things stabilize. I mean, it's very, very important that things stabilize in Nepal, which is a neighboring country for India. We have open borders. It's very important for the people of Nepal themselves. And I saw today that the mayor of Kathmandu, who is possibly the most popular politician in Nepal, has made an appeal now asking the people to stay calm and to not take the law into their hands, not damage government property.
ତେବେ ନିଆଁ ଭିତରେ ଆଉ ଗୋଟେ କଥା, ପୁଣି ହିନ୍ଦୁ ରାଷ୍ଟ୍ର ନେପାଳକୁ ଘୋଷଣା କରାଯାଉ, କାହିଁକିନା ନେପାଳରେ ହିଂସାତ୍ମକ ଆନ୍ଦୋଳନ ଜାରି ରହିଥିବା ବେଳେ ଇଏ ଦାବି ମଧ୍ୟ ଉଠିଛି। ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେଇଛନ୍ତି। ବିକ୍ଷୋଭକାରୀଙ୍କ ରାଗ କିନ୍ତୁ ଶାନ୍ତ ହୋଇନାହିଁ। ସେମାନେ ସୁପ୍ରିମକୋର୍ଟର ବିଭିନ୍ନ ମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁରଙ୍କ ଘର ଉପରେ ବି ଆକ୍ରମଣ କରିଛନ୍ତି। ହିଂସାତ୍ମକ ଆନ୍ଦୋଳନ ଭିତରେ ଇଏ ଦାବିଟି ବି ଉଠିଛି କି ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଏହାକୁ ଘୋଷଣା କରାଯାଉ। ଦେଶର ଭ୍ରଷ୍ଟ ଶାସନ ବ୍ୟବସ୍ଥାର ମୂଳୋତ୍ପାଟନ ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। ପୁଣି ହିନ୍ଦୁ ରାଷ୍ଟ୍ର ସ୍ଥାପନ ପାଇଁ ବି ଦାବି କରୁଛନ୍ତି। ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ମଧ୍ୟ ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଛନ୍ତି। ନେପାଳ ଯାହାକି ପୂର୍ବରୁ ପୃଥିବୀର ଏକମାତ୍ର ହିନ୍ଦୁ ରାଜ୍ୟ ଭାବେ ପରିଚିତ ଥିଲା, ହିନ୍ଦୁ ରାଷ୍ଟ୍ର ଭାବେ ପରିଚିତ ଥିଲା, 2008ରେ ଗଣତନ୍ତ୍ର ଘୋଷଣା ପରେ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲା। କିନ୍ତୁ ବ୍ୟାପକ ଦୁର୍ନୀତି, ରାଜନୈତିକ ଅସ୍ଥିରତା ଯୋଗୁଁ ଗତ କିଛି ବର୍ଷ ଧରି ନେପାଳର ବିଭିନ୍ନ ଧର୍ମୀୟ ସଂଗଠନ ଆଉ କିଛି ରାଜନୈତିକ ଦଳ ପୁନର୍ବାର ନେପାଳକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଦାବି କରୁଛନ୍ତି। ଗତ କିଛି ବର୍ଷ ହେଲା ଏ ଦାବି ବାରମ୍ବାର ଉଠିଛି, ବିକ୍ଷୋଭ ବି ହେଇଛି। ହିନ୍ଦୁବାଦୀଙ୍କ ମତ ହେଉଛି ଯେ ନେପାଳର ଐତିହ୍ୟ, ସଂସ୍କୃତି ଆଉ ପରିଚୟ ମୂଳତଃ ହିନ୍ଦୁ ଧର୍ମ ସହିତ ଜଡ଼ିତ। ପଶୁପତିନାଥ ମନ୍ଦିର, ବିଭିନ୍ନ ପ୍ରାଚୀନ ମନ୍ଦିର ଏବଂ ଉତ୍ସବକୁ ନେଇ ନେପାଳକୁ ଏକ ହିନ୍ଦୁ ଦେଶ ଭାବରେ ଆଲୋଚନା କରାଯାଏ ଏବଂ ଏ ଦାବିକୁ ନେଇ ନେପାଳରେ ବ୍ୟାପକ ଚର୍ଚ୍ଚା ବି ଚାଲିଛି। ଇଏ ପକ୍ଷ, ଗୋଟେ ପକ୍ଷ ମନେ କରେ ନେପାଳକୁ ପୁନଃ ହିନ୍ଦୁ ରାଷ୍ଟ୍ର କଲେ ଧର୍ମୀୟ ଏବଂ ସାମାଜିକ ଏକତା ସୁଦୃଢ଼ ହେବ, କିନ୍ତୁ ଅନ୍ୟ ଗୋଟେ ପକ୍ଷ ରହିଛି ଯେଉଁମାନେ କହୁଛନ୍ତି କି ଗଣତନ୍ତ୍ରୀୟ ଏବଂ ସେକୁଲାର ମୂଲ୍ୟବୋଧକୁ ସୁରକ୍ଷା ଦେବାକୁ ଚାହୁଁଥିବା ଲୋକମାନେ କହିଛନ୍ତି ଯେ ନେପାଳର ବହୁ ସାମ୍ପ୍ରଦାୟିକ ସମାଜର ମଧ୍ୟ ସେକୁଲାରିଜିମ୍ ଆବଶ୍ୟକତା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବା ପାଇଁ ଦାବି କରାଯାଉଛି। 81.2% ହେଉଛନ୍ତି ହିନ୍ଦୁ ନେପାଳରେ, 8.2 ହେଉଛନ୍ତି ବୁଦ୍ଧିଷ୍ଟ, 5.1% ହେଉଛନ୍ତି ମୁସଲିମ, 3.2% କିରାଟ ଏବଂ 1.8% ହେଉଛନ୍ତି ଖ୍ରୀଷ୍ଟିଆନ ଏବଂ ମାତ୍ର 0.5% ହେଉଛନ୍ତି ଅନ୍ୟାନ୍ୟ ଧର୍ମାବଲମ୍ବୀ। ବିଶେଷ କରି 33.8% ଲୋକ ଏଠି ଗ୍ରାମାଞ୍ଚଳରେ ବସବାସ କରୁଥିବା ବେଳେ 66.2% ଲୋକ ସହରାଞ୍ଚଳରେ ବସବାସ କରନ୍ତି। କିନ୍ତୁ ହିନ୍ଦୁ ରାଷ୍ଟ୍ର ପାଇଁ ପୁଣି ଥରେ ଏଥିପାଇଁ ଦାବି ହେଉଛି। ପାଖାପାଖି 81.2% ହେଉଛନ୍ତି ହିନ୍ଦୁ ଏବଂ 8.2% ବୁଦ୍ଧିଷ୍ଟ, 5.1% ମୁସଲିମ ଏବଂ 3.2% କିରାଟ ସମ୍ପ୍ରଦାୟର ଏଠି ବସବାସ କରନ୍ତି। ତେଣୁକରି ପୁଣି ଥରେ ଦାବି ହେଉଛି କି ନେପାଳକୁ ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଉ। ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ରାଜନୈତିକ ଅସ୍ଥିରତା ଦେଖାଯାଇଛି, କିନ୍ତୁ ସୋସିଆଲ ମିଡିଆ ଉପରେ ଯେଉଁ ପ୍ରତିବନ୍ଧକ ଥିଲା, ଦୁର୍ନୀତି ବିରୋଧ ଆନ୍ଦୋଳନ ଥିଲା, ଯୁବବର୍ଗଙ୍କ ଦ୍ୱାରା ଯେଭଳି କରାଯାଉଛି ତାକୁ ନେଇ ଏବେ ସ୍ୱର ଆସୁଛି କି କିଏ ପରବର୍ତ୍ତୀ ଦାୟିତ୍ୱ ନେବ ଏବଂ ଆନ୍ଦୋଳନରେ ବାଲେନ ଶାହଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଜେଡଜି ପ୍ରତିବାଦରେ ୟାଙ୍କ ନାଁ ସାମ୍ନାକୁ ଆସୁଛି, କାହିଁକିନା ଇଏ ନେତା ଭାବେ ଏବେ ଉଭା ହୋଇଛନ୍ତି।
ବାଲେନ ଶାହ କାଠମାଣ୍ଡୁର 15ତମ ମେୟର। ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ 2022ରେ ସେ ନିର୍ବାଚନ ଜିତିଥିଲେ। ତାଙ୍କର ଦୁର୍ନୀତି ବିରୋଧୀ ନୀତି, ସହରୀ ଉନ୍ନୟନ ଏବଂ ସ୍ୱଚ୍ଛତା ପାଇଁ କାର୍ଯ୍ୟ ତାଙ୍କୁ ଯୁବବର୍ଗଙ୍କ ମଧ୍ୟରେ ଲୋକପ୍ରିୟ କରିଛି। ସେ ଟାଇମ୍ ମାଗାଜିନ୍ର ଟପ୍ 100, ମାନେ ଟପ୍ 100 ଉଦୀୟମାନ ନେତା ତାଲିକାରେ ସ୍ଥାନ ପାଇଛନ୍ତି, ଯାହା ତାଙ୍କ ଅନ୍ତର୍ଜାତୀୟ ସ୍ୱୀକୃତିକୁ ବି ଦର୍ଶାଏ। ବାଲେନ ଶାହ ଜେନ୍ଜି ପ୍ରତିବାଦୀଙ୍କ ମଧ୍ୟରେ ଜଣେ ଆଦର୍ଶ ନେତା ଭାବେ ଉଭା ହୋଇଛନ୍ତି। ସେ ଫେସବୁକ୍ରେ ପ୍ରତିବାଦୀଙ୍କୁ ସମର୍ଥନ କରି ଲେଖିଛନ୍ତି ଯେ ଏହା ଏକ ସ୍ୱତଃପ୍ରବୃତ୍ତ ଜେନ୍ଜି ଆନ୍ଦୋଳନ ଏବଂ ଏହା ଆକାଂକ୍ଷା ଉଦ୍ଦେଶ୍ୟକୁ ବୁଝିବାକୁ ଚାହୁଁଛନ୍ତି। ସେ ପ୍ରତିବାଦୀଙ୍କୁ ସଂଯମ ରକ୍ଷା କରିବାକୁ ଆଉ ସମ୍ପତ୍ତି ନଷ୍ଟ ନ କରିବାକୁ ବି ଅନୁରୋଧ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ପଦ ପାଇଁ ସମ୍ଭାବନା, ମାନେ ତାଙ୍କ ନାଁ ହିଁ ସାମ୍ନାକୁ ଆସିଛି, ବାଲେନ ଶାହଙ୍କ ନାଁ। ସୋସିଆଲ ମିଡିଆ ଯୁବବର୍ଗଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି।
ଗୋଟେ ଜିନିଷ କି ଭାୟୋଲେନ୍ସଟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଢ଼ିବାର କାରଣଟା ହେଉଛି ଏହା ଯେ ରାମଚନ୍ଦ୍ର ପୌଡେଲ ସିଏ ଯେଉଁ ଷ୍ଟେପ୍ଟା ନେବା କଥା ସେଇ ଷ୍ଟେପ୍ଟା ନେଲେନି। କାହିଁକିନା ତାଙ୍କ ଯେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କୁ ବାଧ୍ୟ କରାଯାଉଛି ରିଜାଇନ୍ କରିବା ପାଇଁ, ସେଇ ସମୟରେ ତାଙ୍କ କ୍ୟାବିନେଟ୍ ବି ରିଜାଇନ୍ କରିବା କଥା। ଆଉ ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଯଦି କରିବ, ଡିକ୍ଲାରେସନ୍ ଦେଇଥାନ୍ତେ, ଡିକ୍ଲେୟାର କରିଥାନ୍ତେ ପ୍ରେସିଡେଣ୍ଟ, ତାହେଲେ ବୋଧହୁଏ that would have been better. କିନ୍ତୁ ସିଏ କ'ଣ କଲେ ନା ଗୋଟେ ଅର୍ଡ଼ିନାନ୍ସ ଭଳି ଗୋଟେ ଜାରି କରିଦେଲେ କି ସେମ୍ କ୍ୟାବିନେଟ୍ will continue. ତ ସେଇଟାରେ ଲୋକଙ୍କର ଆକ୍ରୋଶ କମିଲାନି, ରାଦର ବଢ଼ିଲା। ତେଣୁ ସେଇଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି, କେଉଁଠି ଗୋଟେ ପୁଲିସ ଅଫିସରେ, ପୁଲିସ ଥାନା ଭିତରେ ଚଢ଼ାଉ କରି 3 ଜଣ ପୁଲିସ ଅଧିକାରୀଙ୍କୁ ମରାଯାଇଛି after they had surrendered. So ଏଇଟା ଗୋଟେ this is spiralling out of hand ମୋତେ ଲାଗୁଛି। ତେଣୁ ବର୍ତ୍ତମାନ ଯେଉଁଟା ଦରକାର ସେଇଟା ହେଉଛି ଆର୍ମି should step in. ଯଦିଓ ମୁଁ କେବେ ବି ଆର୍ମିର ଶାସନକୁ ପସନ୍ଦ କରେନି, କିନ୍ତୁ ଯେଉଁଠି ଲୋକ ପ୍ରୋଟେଷ୍ଟଟାକୁ
ସମଗ୍ର ବିଶ୍ୱରେ ଏଇଟା ଗୋଟେ ଅତୁଳନୀୟ ଅପ୍ରତ୍ୟାଶିତ ଉଦାହରଣ ହେଲା ଯେ ଯୁବବର୍ଗ ଯେଉଁମାନଙ୍କର ବୟସ 26 ବର୍ଷରୁ କମ୍, ଯାହାକୁ ଜେନେରେସନ୍ ଜେଡ୍ କୁହାହେଉଛି, ସେମାନେ ଗୋଟେ ବିନା ସଂଗଠନରେ ବିନା ନେତୃତ୍ୱରେ ହଠାତ୍ ଆନ୍ଦୋଳନ ଛିଡ଼ା କରିଦେଲେ। 48 ଘଣ୍ଟା ଭିତରେ ଗୋଟେ ପ୍ରତିଷ୍ଠିତ ସରକାର ତାସ ଘର ଭଳିଆ ଭୁଷୁଡ଼ି ପଡ଼ିଲା। ତେଣୁ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ରାଜନୈତିକ ବିଶେଷଜ୍ଞମାନଙ୍କୁ ଆଶ୍ଚର୍ଯ୍ୟ କରିଛି ୟାର କାରଣ କ'ଣ ହେଇପାରେ, ଭବିଷ୍ୟତ କ'ଣ ହେବ। କାରଣ ତ ଆମେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ବ୍ୟାନ୍ କଲେ ସରକାର ଅପ୍ରତ୍ୟାଶିତ ଭାବରେ ବିନା କୌଣସି ଯୁକ୍ତିରେ, ଏବଂ ତାଙ୍କ ବିରୋଧରେ ଯେଉଁ ପ୍ରଚାର ହେଲା ସାମାଜିକ ଗଣମାଧ୍ୟମରେ, ଯାହାକୁ ଆମେ କହୁଛନ୍ତି ଯେ ନିପୋ କିଡ୍, ତା ଅର୍ଥ ନିପୋଟିଜିମ୍, ଯେଉଁଟା ଦୁର୍ନୀତିରୁ ଯେଉଁ ଛୁଆ ଜନ୍ମ ନେଲେ, ସେମାନେ ସୋସିଆଲ ମିଡ଼ିଆରେ ତାଙ୍କର ଧନ ସମ୍ପତ୍ତି, ବିଭିନ୍ନ ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ତାକୁ ସବୁ ପୋଷ୍ଟ କଲେ। ତାକୁ ନେଇକି ପ୍ରଶ୍ନବାଚୀ ଉଠିଲା। ନେପାଳର ଯୁବକମାନେ ଉଠେଇଲେ, ଯେଉଁମାନେ ତାଙ୍କ ଅଧିକାର ଉପରେ ସଚେତନ, ଯେ ପଇସା କେଉଁଠୁ ଆସୁଛି ଏମାନଙ୍କର, ନେତାମାନଙ୍କର ପୁଅମାନଙ୍କର ବା ଧନୀ ଲୋକଙ୍କର ପୁଅମାନଙ୍କର। ସେଇ କ୍ୟାମ୍ପେନ୍ଟାକୁ ବନ୍ଦ କରିବା ପାଇଁ ଓଲି ସରକାର ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିଦେଲେ। ତା ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ହେଲା ଏବଂ ଯୁବବର୍ଗ, ଯେଉଁଟାକୁ ଜେନେରେସନ୍ ଜେଡ୍ କୁହାହେଉଛି, ସେମାନେ ରାଜରାସ୍ତାକୁ ଆସିଗଲେ। ଏବଂ ଓଲି ସରକାର ଚାହୁଁଥିଲେ ଗୋଟେ ଗଣତାନ୍ତ୍ରିକ ଆଲୋଚନା ପାଇଁ କାଲି ସକାଳେ, କିନ୍ତୁ ହଠାତ୍ କ'ଣ ହେଲା, କାହା ପରାମର୍ଶରେ ସେଇଟାକୁ ବନ୍ଦ କଲେ ଏବଂ ଗୁଳି ବା ବଳ ପ୍ରୟୋଗ କଲେ, ଯାହାଫଳରେ 20 ଜଣ ଆଜି ସୁଦ୍ଧା ମୃତ୍ୟୁବରଣ କଲେଣି ବା 22 ଜଣ ମୃତ୍ୟୁବରଣ କଲେଣି। କିନ୍ତୁ ଯେଉଁ କଥାଟା ସିଏ କରିବାର କଥା ତାହା ନ କରିକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବ୍ୟାନ୍ଟାକୁ ଉଠେଇଲେ ଆଉ କିଛି ଲାଭ ନାହିଁ, କାରଣ 22 ଜଣ ମଲେଣି, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଇଏ ବାଂଲାଦେଶ ପୁନରାବୃତ୍ତି ହେଲା, ଶ୍ରୀଲଙ୍କାର ପୁନରାବୃତ୍ତି ହେଲା, କିନ୍ତୁ ବାଂଲାଦେଶ ଆଉ ଶ୍ରୀଲଙ୍କା ଠାରୁ ଏ ଦୁଇଟା ଟିକେ ଭିନ୍ନ, କାରଣ ଏଠି ଯେଉଁ ଆନ୍ଦୋଳନ ହେଲା ତାର ନେତୃତ୍ୱ ନାହିଁ ଏବଂ ତା ପଛରେ ରାଜନୈତିକ ଦଳ ମଧ୍ୟ କେହି ଛିଡ଼ା ହେଉନାହାନ୍ତି। ତାର କାରଣ ହେଉଛି ସବୁ ରାଜନୈତିକ ଦଳ ଏଣ୍ଟାୟାର ପଲିଟିକାଲ କ୍ଲାସକୁ, ରାଜନୈତିକ ଶ୍ରେଣୀକୁ ଏମାନେ ସମାଲୋଚନା କରୁଛନ୍ତି, ନେପାଳର ବିପର୍ଯ୍ୟୟ ପାଇଁ ଦାୟୀ କରୁଛନ୍ତି। ସେ କମ୍ୟୁନିଷ୍ଟ ପାର୍ଟି ହେଉ, କଂଗ୍ରେସ ପାର୍ଟି ହେଉ, ଆଉ ଯେଉଁ ଛୋଟ ଛୋଟ ଦଳ ହେଉ, ଶାସକ ଦଳ, ବିରୋଧୀ ଦଳ, ସମସ୍ତଙ୍କୁ ସମାଲୋଚନା କରୁଛନ୍ତି, ସବୁ ପାର୍ଟି ଅଫିସ ପୋଡ଼ୁଛନ୍ତି। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସ୍ତ୍ରୀ ତାଙ୍କ ଘରକୁ ଜାଳିଲା ବେଳେ ସିଏ ନିଆଁରେ ଆହତ ହେଇକି ସେ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଇଏ ଯେଉଁ ଭୟଙ୍କର ଅବସ୍ଥା, ଏଥିରେ ଗୋଟେ ସୁଯୋଗ ହେଉଛି ନେପାଳକୁ ଫର୍ଦର ଗଣତାନ୍ତ୍ରିକରଣ କରାଯାଇପାରିବ, ଯୁବ ନେତୃତ୍ୱ ଆସିବ ଏବଂ ସେମାନେ ଗୋଟେ ସ୍ୱଚ୍ଛ ବା ଟ୍ରାନ୍ସ
ତ କିଭଳି ଭାବେ ନେପାଳର ପରିସ୍ଥିତିକୁ ଶାନ୍ତ କରାଯିବ, କେମିତି ଯେଉଁ ଯୁବବର୍ଗ ରହିଛନ୍ତି, ଯୁବପିଢ଼ି ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ କେମିତି ଶାନ୍ତ ହେବେ, ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ନେପାଳ ପାଇଁ। ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା।